କୁହାଯାଉଛି, ହାଇଦର ଫେରାର ହେବା ପାଇଁ ପ୍ରାୟ 3 ମାସ ତଳୁ ଷଡ଼ଯନ୍ତ୍ର କରିଥିଲା। ସେହି ଯୋଜନାର ଏକ ଅଂଶ ଥିଲା ଏସ୍ସିବି ମେଡିକାଲକୁ ଆସି ଚିକିତ୍ସିତ ହେବା। ଚିକିତ୍ସିତ ହେବା ବାହାନା କରି ହସ୍ପିଟାଲରେ ଆଡମିସନ ହୋଇଥିଲା ଆଉ ଡିସଚାର୍ଜ ହେବା ଆଗରୁ ଯୋଜନାବଦ୍ଧ ଭାବେ ହସ୍ପିଟାଲରୁ ଫେରାର ହୋଇଯାଇଥିଲା। କୁଖ୍ୟାତ ଅପରାଧୀ ଶେଖ ହାଇଦରର କିଛି ଏଭଳି ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ହାଇଦର କେମିତି ଫେରାର ହେଲା, କିଏ ତାକୁ ସହଯୋଗ କରିଥିଲା, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସାମ୍ନାକୁ ଆସିଛି ତାହା କୌଣସି ମସଲାଦାର ଫିଲ୍ମର କାହାଣୀଠାରୁ କମ୍ ନୁହଁ। ଫିଲ୍ମରେ ଆମେ ଯେଉଁଭଳି ଦୃଶ୍ୟ ଦେଖିଥାଉ, ଠିକ୍ ସେହିପରି ଚିକିତ୍ସା ପାଇଁ ଆସି ଫେରାର ହୋଇଯାଇଥିଲା କୁଖ୍ୟାତ ଅପରାଧୀ ହାଇଦର। 10 ଅପ୍ରେଲ ଅପରାହ୍ନ 4ଟା 15 ମିନିଟ୍, ସ୍ଥାନ କଟକ ଏସ୍ସିବି ସର୍ଜରୀ ବିଭାଗ। କଟକ ବଡ଼ ଡାକ୍ତରଖାନାର ଯାବତୀୟ ପହରା ଓ ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କୁ ନିଶା ଦେଇ ବେହୋସ କରି ଖସି ପଳାଇବାକୁ ସକ୍ଷମ ହୋଇଥିଲା ଆଜୀବନ କଏଦୀ ହୋଇ ସଜା କାଟୁଥିବା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ଏହି ଖବର ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରିଥିଲା। ରାଜ୍ୟର ସମସ୍ତ ଜିଲ୍ଲାକୁ ସୂଚନା ଦିଆଯିବା ସହିତ ଚେକିଂକୁ ଜୋରଦାର କରିଥିଲା ଓଡ଼ିଶା ପୋଲିସ। ହେଲେ ଓଡ଼ିଶା ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଖସିଯିବାରେ ସକ୍ଷମ ହୋଇଥିଲା ଏ ହାର୍ଡକୋର କ୍ରିମିନାଲ। କଟକ ଏସ୍ସିବିରୁ ହାଇଦର ଖସିଯିବା ପରେ କମିଶନରେଟ୍ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ଫେରାର ହେବାର ଖବର ବିଳମ୍ବରେ ପାଇବାରୁ ହାଇଦର ଖସିଯିବାକୁ ସକ୍ଷମ ହୋଇଥିଲା ବୋଲି କହିଛନ୍ତି ପୋଲିସ କମିଶନର।
ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆମେ ପାଇଛୁ ତା ମୁତାବିକ ସିଏ ଗାଡ଼ିରେ, ଗୋଟେ ଗାଡ଼ିରେ, କାରରେ କଟକରୁ ହାଇଦ୍ରାବାଦ ଯାଇଛି। ପ୍ରଶ୍ନ ହେଲା, ଯେହେତୁ ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା, ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା ତାର ମାନେ ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ ହୋଇଥିଲା।
80 ଦଶକର ରିକ୍ସାବାଲା ହାଇଦର 90 ଦଶକ ବେଳକୁ ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା। ଏହା ଯେତିକି ଆଶ୍ଚର୍ଯ୍ୟକର, ବିଗତ 16 ବର୍ଷ ଧରି ଜେଲରେ ଥିବା ଜଣେ କଏଦୀ ଚିକିତ୍ସା ବାହାନା ବନେଇ ପୋଲିସ ଓ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଆରାମରେ ଖସିଯିବା ସେତିକି ବିସ୍ମୟକର। କୁହାଯାଉଛି, ହାଇଦରର ଫେରାର ଘଟଣାଟି ଯୋଜନାବଦ୍ଧ ଏକ ବଡ଼ ଷଡ଼ଯନ୍ତ୍ରର ଅଂଶବିଶେଷ। ଏଥିରେ ବହୁ ଲୋକଙ୍କ ସମ୍ପୃକ୍ତି ଓ ପ୍ରଚ୍ଛନ୍ନ ଭୂମିକା ରହିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସର କହିବା କଥା ହେଉଛି, ଏସବୁ ତଦନ୍ତ ସାପେକ୍ଷ।
ଏଠୁ ସିଏ ତେଲେଙ୍ଗାନା ଗଲା ବୋଲି ଆମେ ଫାଇନାଲି ଜାଣିଲୁ, କାହିଁକିନା ମୁଁ ମୂଳରୁ କହିଛି ଆମେ ବିଭିନ୍ନ ଜାଗାକୁ ଟିମ୍ ପଠେଇଥିଲୁ। ତେଲେଙ୍ଗାନାରେ ସିଏ ଏଠୁ ଯେଉଁ ଯାଇଥିଲା, 3 ଜଣ 4 ଜଣ କେତେ ଜଣ ଯାଇଥିଲେ ସେଇଟା ଆମେ ତଦନ୍ତ କଲେ ଜଣାପଡ଼ିବ। ଆପଣମାନେ ଭଲ କି ଜାଣିଛନ୍ତି, ସିଏ ଅତି ଅଳ୍ପ ସମୟ ପୂର୍ବରୁ ଆସି ପହଞ୍ଚିଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆସିଛି। ଯେପର୍ଯ୍ୟନ୍ତ ସେଇଟା ତଦନ୍ତ ହେଇନି ଆଉ କୌଣସି ଜିନିଷ ଆମେ ବର୍ତ୍ତମାନ ଦେବା ଅବସ୍ଥାରେ ନାହୁଁ।
ହାଇଦର ଗିରଫ ହେବା ପରେ ଏବେ ଆଶା କରାଯାଉଛି ହାଇଦର ଫେରାର ପଛର ଷଡ଼ଯନ୍ତ୍ରର ଗୁମର ଫିଟିବ ଆଉ ଜଣାପଡ଼ିବ ହାଇଦରର କି ରୋଗ ଥିଲା ଯେଉଁଥିପାଇଁ ତାକୁ ବୁର୍ଲା ହସ୍ପିଟାଲ ଛାଡ଼ି କଟକକୁ ଅଣାଯାଇଥିଲା। ସମ୍ବଲପୁରରୁ କଟକ ଆଣିବା ପାଇଁ କିଏ କରିଥିଲା ସହଯୋଗ? ଏସ୍ସିବି ଡାକ୍ତରଙ୍କ ଭୂମିକା କ'ଣ ଥିଲା? ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ନିୟମ ଉଲ୍ଲଂଘନ କରିଥିଲେ କି ନାହିଁ? ଯଦି କରିଥିଲେ କାହା ଚାପରେ କରିଥିଲେ ନା ନିଜ ଇଚ୍ଛାରେ କରିଥିଲେ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।